ଦେଖନ୍ତୁ, ମୁଁ କେମିତି ସ୍ନୋରେ ଲେଖିଦେଇଛି। ଦେଖନ୍ତୁ, ମୋର ବାଥଟବ୍ ପୁରା ରେଡି। ମୁଁ ଏବେ ଟିକେ ହଟ୍ ବାଥ୍ ନେବି। ଏଠି ଦେଖନ୍ତୁ, ଆମର ରେଡି ହେଇଗଲା super tasty bread ଦହିବରା। Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ଏବେ ଆମ ଟାଇମ୍ ହେଲାଣି 9:30। ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କାଲି ରାତିଠୁ ନା ଆମର ବହୁତ ସ୍ନୋଫଲ୍ ହେଉଛି। ମାନେ ୱିଣ୍ଟର ଷ୍ଟାର୍ଟିଂରୁ ଯେତିକି ହେବା କଥା ତାଠୁ ଅଧିକ ହେଉଛି, ନହେଲେ ଆଠୁ ତ ଅଧିକ ସ୍ନୋଫଲ୍ ହେବ ଆଗକୁ ଆହୁରି। ତ ମୋର ବାଲକୋନି ପୁରା ଭର୍ତ୍ତି ହେଇଯାଇଛି ସ୍ନୋରେ, ମାନେ ଚାରିଆଡ଼େ ପୁରା ସ୍ନୋ ଲ୍ୟାଣ୍ଡ ହେଇଯାଇଛି। ତ ସେଥିପାଇଁ ଆଜି ବହୁତ ଅଳସୁଆ ଅଳସୁଆ ଲାଗୁଛି। କିଛି କାମ ଏପର୍ଯ୍ୟନ୍ତ କରିନି। କାମ ମାନେ ବ୍ରେକଫାଷ୍ଟ କରିସାରିଲୁଣି। ଗୁଗୁ ଏବେ ଯାଇନାହାନ୍ତି ଆଜି ଅଫିସ୍। ଗୁଗୁ ତାଙ୍କର ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ମୋତେ ବି ବହୁତ ଅଳସୁଆ ଲାଗୁଛି, ତ ଭାବିଲି ଟିକେ ଗ୍ରୀନ୍ ଟି ଆଗେ ପିଇଦିଏ, ତାପରେ ଏନର୍ଜି ଆସିଯିବ, ବାକି କାମ କରିବି। ଘର ବି ଏପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ ମାରିନି, ଗାଧେଇନି, ଆଜି କିଛି ବି କାମ କରିନି। ତ ଭାବିଲି ଆପଣଙ୍କ ସହିତ ବି ଟିକେ କଥା ହେଇଯାଏ। ତାପରେ ମୁଁ ଟିକେ ଗ୍ରୀନ୍ ଟି ପିଇଦେବି। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ମୁଁ ପିଇ ସାରେ ଟିକେ ଚା, ତାପରେ ଆପଣଙ୍କୁ ଦେଖେଇବି ମୋର ବାଲକୋନିର ହାଲତ କେମିତି। ଆଉ ଯେଉଁ ଗଛ ଗୁଡ଼ା ଲଗେଇ ନଥିଲି, ସେ ଗଛ ଗୁଡ଼ା ଉପରେ ବି ପୁରା ସ୍ନୋ ଭର୍ତ୍ତି ହେଇଯାଇଛି। ତ ଦେଖେଇବି ଆପଣଙ୍କୁ, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ଆଜି ଭାବୁଛି ଟିକେ ବାଥଟବ୍ରେ ବୁଡ଼ିକି ରହିବି ପୁରା ଅଧଘଣ୍ଟେ। ଏତେ ଥଣ୍ଡା ହେଉଛି ନା ଆଜି। ଯେଉଁମାନେ ମୋ ଭଳିଆ ଏମିତି କୋଲ୍ଡ କଣ୍ଟ୍ରିରେ ରହୁଥିବେ କି ୱିଣ୍ଟରରେ ଯେଉଁମାନଙ୍କ ସ୍ନୋଫଲ୍ ହେଉଥିବ, ସେମାନେ ଜାଣିଥିବେ ଯେମିତି ସ୍ନୋଫଲ୍ ଟାଇମ୍ରେ ନା ମାନେ ହଟ୍ ବାଥ୍ ନେବା ପାଇଁ ବହୁତ ଭଲ ଲାଗେ, ନହେଲେ ବଡି ସମ୍ଭାଳେନି ଜମା ବି। ତ ଏମିତି ମୋର ଚାଲିଛି ଆଜି ଦିନଟା ପୁରା ଅଳସୁଆ ଅଳସୁଆରେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆଉ ବ୍ଲେସିଂସ୍ ନିହାତି ଦରକାର। ତାହେଲେ ମୁଁ ମୋ ଚ୍ୟାନେଲରେ ଜାପାନ ଉପରେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆକ୍ଚୁଆଲି ଜାପାନର ଟେକ୍ନୋଲୋଜି ତ ସମସ୍ତେ ଜାଣିଛନ୍ତି, ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି। ଜାପାନର ଟେକ୍ନୋଲୋଜି ଉପରେ ବି ଭିଡ଼ିଓ ଆସିବ ମୋ ଚ୍ୟାନେଲରେ। ଆଉ ଜାପାନର ଘରକୁ ନେଇକି ସମସ୍ତଙ୍କର ଡାଉଟ୍, ତାପରେ ଭିଡ଼ିଓ ଆସିବ। ଭିଡ଼ିଓ ଆସିବା ପାଇଁ ଏଥିପାଇଁ ଲେଟ୍ ହେଉଛି, ଓମିକ୍ରନ୍ ଆସିଗଲାଣି, ତ ବାହାରକୁ ବେଶୀ ଯାଇ ହେଉନି। ସେଥିପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଆସିବା ଟିକେ ଲେଟ୍ ହେଉଛି। ନହେଲେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଆଉ କରିବି ମଧ୍ୟ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ନିରାଶ ନ କରିବା ପାଇଁ। ଆଉ ବାକି ଆମେ ଓଡ଼ିଆ କପୁଲ ଜାପାନରେ କେମିତି ଆମର ଏକା ଲାଇଫ୍ ସ୍ପେଣ୍ଡ କରୁଛୁ, ତ ତାପରେ ଆପଣଙ୍କୁ ତ ଡେଲି ଲାଇଫ୍ ମୁଁ ଦେଉଛି, ମୋର ଭିଡ଼ିଓ ଦେଉଛି। ତାହେଲେ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ତାପରେ ପୁଣି ଆପଣଙ୍କୁ ଦେଖେଇବି ମୋର ବାଲକୋନିର ହାଲତ କେମିତି, ବାହାରର ହାଲତ ଆଜି କେମିତି। ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଗୁଗୁ ଆଜି ଘରେ, ୱାର୍କ ଫ୍ରମ୍ ହୋମ୍ ତାଙ୍କର ଆଜି। ହଉ, କାମ କର। ସେ ଏବେ କଥା ହେଇପାରିବେନି, କାମରେ ଅଛନ୍ତି।
1:30 ବେଳକୁ ବ୍ରେକ୍ ହବ।
ଓହୋ ହୋ ହୋ, ହଉ ହଉ ହଉ, ଚାଲନ୍ତୁ, ମୁଁ ଦେଖାଉଛି ମୋ ବାଲକୋନିର ହାଲତ। ଦେଖନ୍ତୁ ଆମର ବାହାରର ପାଗ, କେତେ ଜୋରରେ ସ୍ନୋଫଲ୍ ହେଉଛି। କଣ୍ଟିନ୍ୟୁଅସଲି କାଲି ରାତିଠୁ ହେଉଛି ସ୍ନୋଫଲ୍। ସେଥିପାଇଁ ପୁରା ଦେଖନ୍ତୁ, ଘର ଛାତ ଗୁଡାକ ବି ପୁରା ଲେୟାର ହେଇକି ସ୍ନୋ ଜମି ଯାଇଛି। ଗାଡ଼ି ଗୁଡ଼ା ଦେଖୁଛନ୍ତି, ଆମର ଯୋଉ ଗାଡ଼ି ପାର୍କିଂ ହେଇଛି, ଦେଖନ୍ତୁ କି ଅବସ୍ଥା। ଆମର ଯୋଉ ବିଲ୍ଡିଂର ସାଇକେଲ ପାର୍କିଂ ଉପରଟା ଦେଖନ୍ତୁ କେମିତି। ଜମି ଗୁଡ଼ା ତ ପୁରା ଜଣା ପଡୁନି, ପୁରା ସ୍ନୋ ଲ୍ୟାଣ୍ଡ ହେଇଯାଇଛି, ଗଛ କିଛି ଜଣା ପଡୁନି। ଦେଖନ୍ତୁ, ତା ଆଗକୁ ଦେଖନ୍ତୁ, ବହୁତ ଜୋରେ ସ୍ନୋଫଲ୍ ହଉଛି। ମାନେ କାଲି ରାତିଠୁ ହଉଛି କଣ୍ଟିନ୍ୟୁଅସଲି ପୁରା। ଲୋକ ସବୁ ଛତା ଧରିକି ଯାଉଛନ୍ତି ଅଫିସ। ଏତେ ଜୋରେ ସ୍ନୋଫଲ୍ ହଉଛି। ଦେଖନ୍ତୁ, ସକାଳୁ ମୁଁ ଉଠିକି ଆସିଥିଲି, ଲେଖିଥିଲି, ଏପର୍ଯ୍ୟନ୍ତ ସେଟା ଅଛି। ମୋ ବାଲକୋନିରେ ବି ଏମିତି ଲେୟାର ହେଇକି ଜମିଛି। ମୋ ଗଛ ଗୁଡାକର ଅବସ୍ଥା ଦେଖନ୍ତୁ। ଏ ଗଛ ଗୁଡାକ ଖରାରେ ବଞ୍ଚିବ ବୋଲି ଲେଖା ହେଇଥିଲା, ଦେଖିଲା ବେଳକୁ ଅବସ୍ଥା ଏପରି। ଭାବୁଛି ଏ ଗଛ ଗୁଡାକୁ ନେଇଯିବି ଘରକୁ, ନହେଲେ ଏଇଠି ରହିଲେ ମରିଯାଇପାରନ୍ତି। ସେଥିପାଇଁ ତ ମୁଁ ଜାଣିକି ଅଳ୍ପ ଗଛ ଆଣିଥିଲି। ଏବେ ଯାହା ବି ଗଛ ଲଗେଇଲେ କିଛି ବଞ୍ଚିବନି। ମୋର ବାଥଟବ୍ ରେଡି। ମୁଁ ପୁରା ତା ଭିତରେ ହଟ୍ ୱାଟର ପୁରା ଭର୍ତ୍ତି କରିଦେଇଛି। କ୍ୟାଣ୍ଡେଲ ଦିଟା ଲଗେଇ ଦେଇଛି ଜାଣିକି, ଟିକେ ଫ୍ରେଶ ଲାଗିବ, ଟିକେ ଭଲ ଲାଗିବ। ତାପରେ ମୁଁ ଏଠି ନେଇଛି, ଏଇଟା ହଉଛି ଆରୋମା ଟାବଲେଟ ଫର ବାଥ୍। ଏଇଟା ବାଥଟବ୍ରେ ପକେଇକି ଆଉ ଗାଧାନ୍ତି। ଏଠି ଚାରି ପ୍ରକାର ଅଛି, ଲେମନ ଅଛି, ଗ୍ରୀନ୍ ଟି ଅଛି, ଲାଭେଣ୍ଡର ଅଛି, ରୋଜ ଅଛି। ମୁଁ ଭାବୁଛି ଆଜି ଲାଭେଣ୍ଡରଟା ପକେଇବି। ଦେଖନ୍ତୁ, ଏଇ ଟାଇପର ଅଛି। ମୁଁ ଲାଭେଣ୍ଡରଟା ପକେଇବି ବୋଲି ବାହାର କରି ରଖିଥିଲି। ଏଇଟା ଗ୍ରୀନ୍ ଟିର, ସେମିତି ଏଇଟା ଲେମନର, ଆଉ ଗୋଟେ ଦେଖାଉଛି ରୁହନ୍ତୁ। ଏଇଟା ହେଉଛି ରୋଜ୍ର। ମୁଁ ଆଜି ଲାଭେଣ୍ଡରଟା ପକେଇକି ଗାଧେଇବି ବୋଲି ଭାବୁଛି। ରୁହନ୍ତୁ, ଏଇଟା ରଖିଦିଏ ଆଗେ। ଏଇ ଟାଇପ୍ର ଆସେ। ଦେଖନ୍ତୁ, ମୋର ବାଥଟବ୍ ପୁରା ରେଡି। ମୁଁ ଏବେ ଟିକେ ହଟ୍ ବାଥ୍ ନେବି। ବାହାରେ ଦେଖିଲେ ଆପଣ ତ କେତେ ଜୋରେ ସ୍ନୋଫଲ୍ ହେଉଛି। ଟିକେ ହଟ୍ ବାଥ୍ ନେଇସାରେ, ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହଉଛି। ମୋର ଏବେ ଲଞ୍ଚ ବ୍ରେକ୍ ନା କଣ?
1 hour.
ମୁଁ ପୁରା ଅଧଘଣ୍ଟା ଆଜି ପାଖାପାଖି ଗାଧେଇଲି। ଏବେ ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଗୁଗୁ ତାଙ୍କର ଲଞ୍ଚ ବ୍ରେକ୍ ପାଇଁ ଆସିଛନ୍ତି, ଖାଇଦେଇକି ସେ ପୁଣି ଯିବେ ତାଙ୍କର କାମ। ମୁଁ ଏଠି ବ୍ରେଡ୍ ଧରିକି ବସିଛି।
ମୋ ପାଇଁ ଯଦି ଗୋଟେ ବେଳେ ରଖିଥିବ, ରାତିରେ ସେକି ଖାଇବି।
ଓକେ, ମୁଁ ବ୍ରେଡ୍ ଧରିକି ବସିଛି ମାନେ ଏଇନା ମୁଁ ଧରିକି ଏଇଠି ବସିଛି ବୋଲି ତାଙ୍କୁ ଦେଖିକି ମନେ ପଡିଲା ଗୋଟେ ବ୍ରେଡ୍ ମୁଁ ଖାଇବି। ଏଇଟା ରହି ରହି ଫ୍ରିଜରେ ଫୋପଡ଼ା ହେଇଯାଇଥାନ୍ତା।
ନା।
ନା, ହଁ। ତ ଏଇ ବ୍ରେଡ୍ରେ ମୁଁ ଭାବୁଛି ଆଜି ଗୋଟେ ରେସିପି ବନେଇବି, ବ୍ରେଡ୍ ଦହିବଡ଼ା। ବ୍ରେଡ୍ ଦହିବଡ଼ା।
ବ୍ରେଡ୍ ଦହିବଡ଼ା?
ହୁଁ।
ମୁଁ ଜାଣିନି।
ମୁଁ ଆଗରୁ ଥରେ ବନେଇଥିଲି ଆମ ଘରେ, ତାପରେ ମୁଁ କେବେ ବନେଇନି। ଆଜି ଆଉ ଥରେ ବନେଇବି, ଦେଖିବା କେମିତି କ'ଣ ହଉଛି। ଆପଣଙ୍କ ସହିତ ରେସିପି ସେୟାର କରିବି। ଯଦି ଭଲ ହେଲା ତ ଆପଣଙ୍କ ସହିତ ରେସିପି ସେୟାର କରିବି।
ଗୁଡ୍, ଭଲ କଥା।
ହଁ।
ଭଲ ହେଲେ ସିନା ଲୋକଙ୍କୁ ଜଣେଇବୁ।
ହଁ, ନହେଲେ ଲୋକ କହିବେ ଯାହା ତ ଲାଗୁଛି ଖାଇଲା ବେଳକୁ ଏଇଟା ଗୋଟେ ରେସିପି ଦେଖାଉଛନ୍ତି, ଏମିତି କହିବେନି ନା। ବ୍ରେଡର ଦହିବଡ଼ା ବନେଇବା ପାଇଁ ମୁଁ ଏଠି ଆଗେ ଆଳୁର ଷ୍ଟଫିଂଟା ବନେଇଦେବି। ସେଥିପାଇଁ ମୁଁ ଆଳୁକୁ ସିଝେଇକି ଏମିତି ତାକୁ ଚକଟିକି ନେଇଯାଇଛି। ସେଥିରେ ମୁଁ ଟିକେ ବାଦାମ ଦେଇଛି, ଟିକେ ପିଆଜ ଦେଇଛି, ଟିକେ କଞ୍ଚା ଲଙ୍କା ଆଉ ଟିକେ ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଦେଇଛି ଏଠି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଅଛି, ତାହେଲେ ଆପଣ ଆଡ୍ କରିପାରିବେ। ଆଉ କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆଡ୍ କରିବେ। ମୁଁ ଟିକେ ରାଗ ଅଧିକ ଖାଏ, କିନ୍ତୁ ଗୁଗୁ ଟିକେ କମ୍ ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ଦେଇଛି। ଏଠି ଟିକେ ମୁଁ ଚାଟ୍ ମସଲା ଦେବି। ଅଳ୍ପ ଚାଟ୍ ମସଲା ବି ଆଡ୍ କରିଦେଲି। ତାପରେ ତାକୁ ଭଲସେ ମୁଁ ଗୋଳେଇ ଦଉଛି। ବାକି ଲୁଣ ବି ମୁଁ ଦେଇ ଦେଇଥିଲି ଏଠି। ତାପରେ ତାକୁ ଭଲସେ ଗୋଳେଇ ଦଉଛି। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ବି ଆଡ୍ କରିପାରିବେ, ସିଝା ମଟର ବି ଆଡ୍ କରିପାରିବେ। ଆପଣ ଯେତେ ଆପଣଙ୍କ ହିସାବରେ ଆଳୁ ଷ୍ଟଫିଂଟାକୁ ବନେଇ ପାରିବେ, ଯେତେ ଆପଣ ଗର୍ଜିୟସ୍, ଯେତେ ଆପଣ ଯାହା ବି ଆପଣଙ୍କର ଆଇଡିଆରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ମୁଁ ଧଣିଆ ପତ୍ର ଦିଏ, କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ଆଡ୍ କରିନି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ତାହେଲେ ନିଶ୍ଚୟ ଦିଅନ୍ତୁ। ଦେଖନ୍ତୁ, ଆଳୁର ଷ୍ଟଫିଂଟା ଆମର ପୁରା ରେଡି। ମୁଁ ଟିକେ ହାତ ଧୋଇ ଦେଇକି ପଳେଇ ଆସିବି, ତାପରେ ନେକ୍ସଟ କ'ଣ କରିବି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋ ପାଖରେ ଏଇ ଟାଇପ୍ର ବ୍ରେଡ୍ ଚାରିଟା ଥିଲା। ମୁଁ କ'ଣ କରିଛି ନା ତାର ସାଇଡ୍ର ଏଜେସ୍ ଗୁଡାକୁ କାଟି ଦେଇଛି ଏଇ ଟାଇପ୍ର। ଏଇଟା ଆମର ହ୍ୱିଟ୍ ଫ୍ଲୋର ବ୍ରେଡ୍ ଅଛି। ଆପଣଙ୍କ ପାଖରେ ଯେକୌଣସି ବ୍ରେଡ୍ ଅଛି, ଆପଣ ନେଇକି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି। ତ ସେଇ ପାଣିରେ ବ୍ରେଡ୍ଟାକୁ ଡିପ୍ କରିବି ଏଇ ଟାଇପ୍ର। ବେଶୀ ସମୟ କରିବିନି, ନହେଲେ କ'ଣ ହବ କି ପୁରା ବତୁରିକି ବ୍ରେଡ୍ଟା ଛିଡ଼ିଯିବ। ତାପରେ ତାକୁ ଭଲସେ ପାଣିଟାକୁ ଏମିତି ହାତରେ ଚାପିକି ଏମିତି ପାଣିଟାକୁ ବାହାର କରିଦେବି। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ବାହାର କରିଦେଲି। ଏବେ ମୁଁ ଏଇ ଯୋଉ ଆଳୁର ଷ୍ଟଫିଂ ରଖିଛି, ଏମିତି ଦେଖନ୍ତୁ, ରାଉଣ୍ଡ କରିକି ଏଥିରେ ଦେଇକି ତାକୁ ଭଲସେ ଚାରିପଟୁ ଏ ଟାଇପ୍ର ହାଲକା ହାଲକା କି ହାଲକା ହାଲକା କି କରିବେ, ନହେଲେ ଫାଟିଯିବ ଯଦି ଭଲ ହବନି। ଦେଖନ୍ତୁ, ମୋର ଗୋଟେ ବଲ୍ ଏମିତି ରେଡି ହେଇଗଲା। ସେଇ ଟାଇପ୍ର ଅନ୍ୟ ଗୁଡାକ ବି କରିଦେବି। ଏଇଠି ଦେଖନ୍ତୁ, ବ୍ରେଡ୍ର ଦହିବରା ପାଇଁ ମୋର ଚାରିଟା ଯାକ ବ୍ରେଡ୍ ରେଡି। ଏବେ ମୁଁ ତାକୁ ଟିକେ ଫ୍ରାଏ କରିବି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯୋଉ ଆଳୁ ଷ୍ଟଫିଂଟା ବଳିଗଲା, ତାକୁ ମୁଁ ପୁରେଇକି ଏୟାରଟାଇଟ୍ ଜାର ରଖିଦେବି, ଫ୍ରିଜରେ ରହିଯିବ। ଜିନିଷ ଗୁଡ଼ା ଟିକେ ସାଇଡ୍ କରିଦିଏ, ତାପରେ ଏଇଟା ଫ୍ରାଏ କରିବି ଆପଣଙ୍କୁ। ଏଇଠି ଦେଖନ୍ତୁ, ସେ ଯୋଉ ବ୍ରେଡ୍ର ଯୋଉ ବରା ଗୁଡ଼ା ବନେଇଲି, ତାକୁ ଏମିତି ତେଲରେ ଟିକେ ଫ୍ରାଏ କରିଦେଉଛି। ଆପଣ ଚାହିଁଲେ ତାକୁ ଖାଲି ଡାଇରେକ୍ଟ ବି ୟା ପରେ ଯୋଉ ଦହିରେ ମୁଁ ପକେଇକି ଯେମିତି ପ୍ରୋସେସ୍ କରିବି ଦେଖେଇବି ଆପଣଙ୍କୁ, ଆପଣ ସେଇ ସେମ୍ ପ୍ରୋସେସ୍ରେ କରିପାରିବେ। ଏମିତି ଫ୍ରାଏ ନ କରିକି ବି ଡାଇରେକ୍ଟ କରିପାରିବେ ହେଲ୍ଦି ୱେରେ। ତ ଚାଲନ୍ତୁ, ଏଇଟା ଟିକେ ଫ୍ରାଏ କରିକି ମୁଁ ବାହାର କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି, ଦେଖେଇବି ୟା ପର ପ୍ରୋସେସଟା କ'ଣ ମୁଁ କରିବି। ଏଇଠି ଦେଖନ୍ତୁ, ବ୍ରେଡ୍ର ବରା ଗୁଡ଼ାକ ମୋର ରେଡି ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ ତାକୁ ଟିକେ ବାହାର କରିଦେଉଛି। ଦେଖନ୍ତୁ, ମୁଁ ତ ବ୍ରେଡ୍ ଗୁଡ଼ାକ ମୋର ଫ୍ରାଏ କରିକି ନେଇ ଆସିଲି। ଏଇ ଟାଇପ୍ର ଦେଖାଉଛି। ଗୋଟେ ଆପଣଙ୍କ ପାଖକୁ ନେଇ ଦେଖାଉଛି, ଦେଖନ୍ତୁ। ତାକୁ ସାଇଡ୍ କରିଦେଉଛି। ଏବେ ମୁଁ ଆପଣଙ୍କୁ ଦହିର ପ୍ରୋସେସଟା ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ବହଳିଆ ଦହି ନେଇଛି। ବହଳିଆ ଦହିଟା ଭଲ ହୁଏ। ଆପଣମାନଙ୍କ ପାଖରେ ଯଦି ଏମିତି ବହଳିଆ ଦହି ନାହିଁ, ତାହେଲେ ଆପଣ ଆଣନ୍ତୁ। ଭଲ ମାନେ ଦହିବରା ପାଇଁ ହଉ କି ଏମିତି ବ୍ରେଡ୍ ଦହିବରା ପାଇଁ ବହଳିଆ ଦହିଟା ଭଲ ଲାଗେ। ତା ସହିତ ମୁଁ ଏଠି ଚିନି ନେଇଛି, ଆଉ ଟିକେ ବିଟ ଲୁଣ ନେଇଛି, ଆଉ ଟିକେ ଜିରା ଲଙ୍କାଗୁଣ୍ଡକୁ ଯୋଉ ଭାଜିକି ଯୋଉ ଭଜା ଜିରା ଲଙ୍କାଗୁଣ୍ଡ ସେଇଟା ନେଇଛି, ଆଉ ନର୍ମାଲ ଲୁଣ ଅଳ୍ପ ଟିକେ ନେଇଛି ମୁଁ। ଆଉ ଏଥିରେ ଟିକେ ଚାଟ୍ ମସଲା ଦେବି, ଏତିକି। ତାପରେ ତାକୁ ଟିକେ ଭଲସେ ମିକ୍ସ କରିଦଉଛି। ତାକୁ ସାଇଡ୍ କରିଦଉଛି। ମୁଁ ଏଇଥିରେ ଏଇ ଜାଗାଟାରେ ମୋ ଦହିବରା ବନେଇବି। ତ ମୁଁ ଆଗେ କଣ କରିବି ନା, ଏଥିରେ ଟିକେ ଦହି ସ୍ପ୍ରେଡ୍ କରିଦଉଛି ଚାରିଆଡେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦହିକୁ ସ୍ପ୍ରେଡ୍ କରିଦେଲି। ତାପରେ ମୁଁ ଗୋଟେ ଗୋଟେ ବରା ଏଇଠି ଥୋଇଦେବି ଏଇ ଟାଇପ୍ର। ୟା ପରେ ଆଉଥରେ ପୁଣି ମୁଁ ଦହି ଦେଇଦଉଛି। ସବୁବେଳେ ବରାଟା ପୁରା ବୁଡ଼ିଲା ଭଳିଆ ଆପଣ ଦହି ନେବେ, ଭଲ ଲାଗିବ ତା ଟେଷ୍ଟଟା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଭଲସେ ଦହି ଦେଇଦେଲି। ୟା ପରେ ମୁଁ ଏଥିରେ ମୋର ସବୁ ପ୍ରକାର ସସ୍ ରଖିଛି, ସେଟାକୁ ମୁଁ ଗୋଟେ ପରେ ଗୋଟେ ଆଡ୍ କରିବି, ଆପଣଙ୍କୁ କହିବି। ଆକ୍ଚୁଆଲି ମୋ ଏଠି ଇମଲି ଚଟନି, ତାପରେ ପୋଦିନା ଯୋଉ ଧଣିଆ ପତ୍ରର ଚଟନି, ସେଗୁଡାକ ଦେଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ମୋ ପାଖରେ ସେ ଦିଟା ସାରା ନାହିଁ। ତ ଆପଣଙ୍କ ପାଖରେ ଯଦି ଇମଲି ଚଟନି କି ଧଣିଆ ପୋଦିନାର ଚଟନି ଅଛି, ଆପଣ ଏଥିରେ ଦେଇପାରିବେ, ବହୁତ ଭଲ ଲାଗେ। ମୋ ପାଖରେ ଯେହେତୁ ନାହିଁ, ମୁଁ ମୋ ପାଖରେ ଯାହା ସସ୍ ଅଛି ମୁଁ ସେଗୁଡାକ ଦେଇକି ବନେଇଦେବି। ସେମିତି ବି ବନେଇଲେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ତ ଏଇଠି ମୁଁ ଆଗେ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ନେଇଛି ସୁଇଟ୍ ଚିଲି ସସ୍, ଟିକେ ମିଠା ରହିବ ଏଇଟା, ଏଥିରୁ ଟିକେ ଦେଇଦଉଛି। ତାପରେ ମୁଁ ଏଥିରେ ଦେବି ସ୍ପାଇସି ହଟ୍ ଚିଲି ସସ୍ଟା। ଏଟା ରେଡ୍ ଚିଲି ସସ୍ଟା, ଟିକେ ରାଗ ଟିକେ ଲୁଣିଆ ଟାଇପ୍ର ରହିବ, ସେଇଟା ଦେଇଦଉଛି। ତାପରେ ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦଉଛି ଟାଇପ୍ର ଦେଇଦେଲି। ତାପରେ ଏଥିରେ ମୁଁ ଟିକେ ଏ ଯୋଉ ଝୁରା ସେଉ ଟାଇପ୍, ଆଉ ଟିକେ ଗୋଟେ ଟାଇପ୍ର ମିକ୍ସଚର, ଏଇଟା ଝୁରା ସେଉ ଅଛି ଏଥିରେ, ଆଉ ଟିକେ ଛୋଟ ମୁଗ, ଏମିତି ଯୋଉ କଳା ମୁଗ ସେଇ ଟାଇପ୍ର ଅଛି, ସେଇଟା ମୁଁ ଦଉଛି। ଆପଣଙ୍କ ପାଖରେ ଯଦି ଖାଲି ସେଉ ଅଛି ତାହେଲେ ଆପଣ ବି ଆଡ୍ କରିପାରିବେ। ତାପରେ ଏଥିରେ ମୁଁ ଟିକେ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଯୋଉ ଅଳ୍ପ ଟିକେ ଆଉ ଟିକେ ଦଉଛି ଉପରେ। ତାପରେ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଖାଲି ଟିକେ ସୁନ୍ଦର ଦିଶିବା ପାଇଁ, କିଛି ତାର କାମ ନାହିଁ, ଖାଲି ଟିକେ ଆଟ୍ରାକ୍ଟିଭ ଦିଶିବ, ଟିକେ ଭଲ ଲାଗିବ ବୋଲି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଆମର ରେଡି ହେଇଗଲା ସୁପର ଟେଷ୍ଟି ବ୍ରେଡ୍ ଦହିବରା। ମୁଁ ତାକୁ ଏଇ ଟାଇପ୍ର ତ ଗାର୍ନିସିଂ କରିଛି, ଆପଣଙ୍କୁ ତ ଦେଖେଇଲି ସବୁ ପ୍ରୋସେସ୍ କ'ଣ କଲି ଗୋଟେ ପରେ ଗୋଟେ। ଆପଣ ବି ସେଇ ଟାଇପ୍ର ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ ଏ ରେସିପିଟି। ଏବେ ଦହିବରା ଟେଷ୍ଟ କରିବେ, ଟେଷ୍ଟ କରିକି ରିଭ୍ୟୁ ଦେବେ, ଅନେଷ୍ଟ ରିଭ୍ୟୁ ଦେବ ହେଲା।
ହଁ, ନିଶ୍ଚୟ, ଆମେ ଆଜ୍ଞା ସବୁବେଳେ ଅନେଷ୍ଟ ହିଁ ଦଉ। ଟିକେ ଷ୍ଟିକି ଅଛି, ନିଅନ୍ତୁ।
ଆପଣ ଖାଆନ୍ତୁ।
ଆପଣ ବି ନିଅନ୍ତୁ।
ମତେ ତ ବଢିଆ ଲାଗୁଛି।
ବଢିଆ ଲାଗୁଛି, ପୁରା ଚାଟ୍ ଭଳିଆ ଲାଗୁଛି।
ଚାଟ୍ ଭଳିଆ ଲାଗୁଛି ନା?
ହୁଁ। ପୁରା ପାମ୍ପୁଡ଼ି ଚାଟ୍, ସେଇଟା ଯୋଉ ଚାଟ୍ କଲେ ଯୋଉ ଭଳିଆ ଲାଗେ, ଏକ୍ଜାକ୍ଟଲି ସେଭଳିଆ ଲାଗୁଛି।
ତାହେଲେ ଆମର ସାଙ୍ଗମାନେ ଟ୍ରାଏ କରିବେ।
ହୁଁ, ନିଶ୍ଚୟ ନିଶ୍ଚୟ, ବଢିଆ ଲାଗୁଛି।
ଭଲ ଅଛି।
ହୁଁ।
ଗୁଗୁଙ୍କୁ ତ ବ୍ରେଡ୍ ଦହିବରା ବଢିଆ ଲାଗିଲା, ବସିକି ଖାଉଛନ୍ତି ବି। ଦେଖନ୍ତୁ, ଦେଖୁଛି, ରୁହନ୍ତୁ, ଆପଣ ଦେଖନ୍ତୁ।
ଟେଷ୍ଟ ବଢିଆ ହେଇଛି, ପୁରା ଚାଟ୍ ଭଳିଆ ହେଇଛି, ଚାଟ୍ ଭଳିଆ ଟେଷ୍ଟ।
ଗୁଗୁଙ୍କୁ ତ ଟେଷ୍ଟ ଭଲ ଲାଗିଲା, ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆପଣ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ସେଥିପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।